ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଇଏ ଦେଖନ୍ତୁ, ମାଉସୀ ମା ଯାଇଥିଲୁ। ଇଏ ହେଉଛି ତାର କିଛି ଚିତ୍ର। ବୁଲିବାକୁ ଯାଇଥିଲୁ, ଏପଟେ ବୁଲାବୁଲି କଲୁ, ମନ୍ଦିର ପଟେ ବୁଲାବୁଲି କଲୁ, ତାପରେ ପଳେଇ ଆସିଲୁ ଏପଟକୁ। କିଛି ନାଗରଦୋଳିର ଅଛି।
ବେ, ତୁମର ଭିଡ଼ିଓ କରିତେ ଆଇଲ ତ?
ନାଗରଦୋଳି ସବୁ ବର୍ତ୍ତମାନ ବନ୍ଦ ହେଇଅଛି, ଏହାର ସବୁ
କିଛି ଦେଖିବନି ନବାନି ତ?
ତ ଆମେ ତ ଦିନ ବେଳା ଯାଇଥିଲୁ।
କିଛି ଦେଖିବନି ନବାନି, ଖାଲି ଭିଡ଼ିଓ କରିତେ ଆଇଲ ତ?
ଇଏ ଭିଡ଼ିଓର ବି କହୁଛି।
ଆମେ ଦିନ ବେଳା ଯାଇଥିଲୁ, କାହିଁକିନା ରାତିରେ ଏଗୁଡ଼ା ସବୁ ଚାଲୁଥିଲା। ଆମେ ତ ରାତିରେ ଯାଇପାରିବୁନି, କାହିଁକିନା ଆମର ବସ୍ ଫସ୍ ନାହିଁ। ତ ଆମେ ଦିନ ବେଳା ଯାଇଥିଲୁ।
ବେ ଚଲ।
ଦେଖା ଦେଖି କରି
ଏବାରକୁ ଆସ ବାର, ଖାଲି ଭିଡ଼ିଓ ପଛରେ ପଡ଼ିଲ।
ତ ଏଇ କିଛି ଚିତ୍ର ଥିଲା। ବହୁତ ବଡ଼ ବଡ଼ ନାଗରଦୋଳି ଥିଲା। ତ ନାଗରଦୋଳି ଦେଖିବାକୁ ବହୁତ ଭଲ ଲାଗୁଥିଲା। ସେପଟେ ବି ନାଗରଦୋଳି ଅଛି, ମାନେ ବହୁତ ସିଷ୍ଟମ୍ର ଅଛି। ତ ଆମେ ତ କିଛି ଏନ୍ଜୟ କରିପାରିଲୁନି, ଖାଲି ବୁଲାବୁଲି କରି ପଳେଇ ଆସିଲୁ। ଏଭଳି କେତେ ସୁନ୍ଦର ଅଛି ନାଗରଦୋଳି ଆଉ ଟ୍ରେନ୍ ଆଉ ପିଲାମାନଙ୍କର ଦୋଳି ଝୁଲିବା, ଛୋଟ ଛୋଟ କାର୍, ବହୁତ କିଛି ଅଛି। ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଅଛି, ମ୍ୟୁଜିକ୍ ଅଛି, ବହୁତ ଜିନିଷ ଥିଲା। ଆମେ 2-3 ଜଣ ଥିଲୁ, ଖାଲି ଭିଡ଼ିଓ କରି ପଳେଇ ଆସିଲୁ।
ଏଇଗା ବଢ଼ିଆ।
କାହିଁକିନା ଆମର ତ ସେ ଏ ଦୋଳି ବି ଭଲ ଥିଲା। ଆମେ ତ ରାତିରେ ରହିପାରିବୁନି, ରାତିରେ ଥିଲେ ଆମେ ଦେଖିଥାନ୍ତୁ। ରାତିରେ ଲାଇଟ୍ ବି ଭଲ ହେଇଥାନ୍ତା, ଆପଣଙ୍କୁ ଦେଖିଥାନ୍ତୁ। ରାତିରେ ଥିଲେ ଗୋଟେ ମଜା ଆସିଥାନ୍ତା।
ସେଟା ଏଟା।
ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍।